ଡିଙ୍ଗରାରେ ଯାଇଛି, ଭଲରେ ଯାଇଛି।
ମୁଁ ଜାଣିନି, ମୁଁ ବେଲା ବଜେଇଛି, ମୁଁ ସେଇଥିପାଇଁ କହିଲି।
ହଉ, ତାଙ୍କ ଗାଧୋଇ ପିଧା ବ୍ୟବସ୍ଥା କରିବୁନୁ।
କିଏ କନ୍ୟା ଟିକେ ଅନା। କିଏ ଆবার ଦେଖିବୁ।
ହେଇଯିବ। ସେ ଚେୟାର ସେ କିଣିଛି, ସେ
ପାଣି ଆଣେ।
ଆଣିଛୁ ନା? କାଇଁ ଲୋ ସିଏ ରୀତା କାଇଁ? ରୀତା ଆଣିଛୁ ନା ଶାଢ଼ୀ? ଯାଉନୁ। ହଁ, ସେଇଟା ପିନ୍ଧା ହବ, ସେଇଟା ପିନ୍ଧା।
ଅଳତା କିଏ କାଟିବ?
ଅଳତା କାଇଁ?
ଏଇ ଜରି ଗୋଟେ ରୀତା ଧରିଛି ବା, ଏଇ ବା ସୁନା ଧରିଛି, ତା ଭିତରେ ଦେଖନି କଣ ଅଛି। ଅଳତା ସିନ୍ଦୁର ସବୁ ଅଛି ନା, କତୁରୀ ମତୁରୀ ସବୁ ତାରି ଭିତରେ ଅଛି।
ଦବନି
ଆଉ ସବୁ ପିନ୍ଧାଇ ଦବ ସେ ତାର।
ଜେଜେ କତୁରୀ ଏଇଠି ନେଇ ଆସନ୍ତୁ। ଦୀପିକା, ଦୀପିକା, ଜେଜେ ସିନ୍ଦୁର ଚୁଡ଼ି ପିନ୍ଧେଇବେ।
ଯାଇକି ସିନ୍ଦୁର ଦବ। ସେଇଟା ମନେ କରିବ, ତମେ ସମସ୍ତେ ପିନ୍ଧେଇ ଦେବ। ନା, ସିନ୍ଦୁର ଦବା, ସିନ୍ଦୁର ଦବା।
ମଝି ସୀତା କର ଦେଖେ, ମଝି ସୀତା କର।
ଏଇଠି ମତେ ଦେଇ ପଳେଇଲା ଧ।
ମଝି ସୀତାଟା କରେ।
ରହ।
ହଁ, ସେଇ ସୁନାଟା କାଢିଦବା ନା?
କାଢି
ସେଇ ସୁନାଟା କାଢିନି,
କାଢି ଟିକେ କାଟି ଦେଇକି ଦେଇଦବା। ନାଡ଼ିଗଲା, ନାଡ଼ିଗଲା।
କାଢ, କାଢୁନ।
ପେଞ୍ଚ ବାଲା ନା ନାକ
ବାଲା କାଢି ଦଉନୁ, ସେ ନାକ ସେଇଯିବ। ଦେଖନି, ଖୋଲିକି ଦେଖନି।
ଦୀପିକାକୁ ନା, ସେ କାଢି ଯିବ ନା ଦେବା, ସେଠି କାଢି ନେବେ।
ଏଇ ସୁନାଟା କାଢିଦବ। ହଁ, ପିଲା ଗଲା କାଢିନେବ।
ସେଇଟା ଜିଭ ତଳେ ଦେଇଦେ, କାଢି।
ସୁନା ଦେଇଦେ।
ଜିଭ ତଳେ ଦେଇଦେ, ସେ ରହିବ, ସେ କାଢି ନେବେ।
ଆଉ ପାଣି ଏଇ ବାଟିରେ, ଏଇ ବାଟିରେ ନିଏ।
ବେଶୀ ଢାଳନି।
ନା, ଏଇ ଯୋଉ ଚାପା ହେଇଥିଲା ନା, ଇଞ୍ଜେକ୍ସନ ଟା ନେଇଥିଲା ଯୋଉ ଇଏ, ସେଇଟା ଚାପିଗଲା ଇଏ।
ଶାଢୀ ପିନ୍ଧି ସାରିଲା ପରେ ଉଠେ।
ସେ ପିନ୍ଧିଆ ଯିବ।
ଆରେ ବେଶୀ
ଲୁଗା ପିନ୍ଧି ସାଇନା, ଲୁଗା ପିନ୍ଧି ସାଇନା ହଉଛି ରଙ୍ଗ ପିନ୍ଧା। ଏଇ ଟିକା ଏଇ ସାର୍ କାଟ ନା, ପିନ୍ଧି ସାରୁ, ପିନ୍ଧି ସାରୁ, ତାପରେ ପିନ୍ଧେଇବ।
ସାୟାଟା ବାହାରିବନି, ତାରି ଉପରେ ପିନ୍ଧ।
ଯାଇ ଖାଇବା କହିବ ସିନ୍ଦୁର ଦବ ମୁଣ୍ଡରେ, ବୁଝିଲ ନା?
ସେଇପଟୁ ପଛପଟୁ
ହଁ, ଖାଇବା କହିବ ସିନ୍ଦୁର ଦବ, ଭାଇବା କହିବ ସିନ୍ଦୁର ଦବ।
ଅନାନି, ସିନ୍ଦୁର କେହି ଦବନି, ଫୁଲ କେହି ବାନ୍ଧିବନି, ସେ ତାକୁ କହିବ ସବୁ ଦବାକୁ।
ଭାଇବା କହିବ ସିନ୍ଦୁର ଦବ ହେଲା।
ହଁ, ସିନ୍ଦୁର ଚୁଡି ସବୁ ସିଏ ଦେବେ।
ସିଏ ସବୁ ପିନ୍ଧିବ।
ସବୁ ସେଇ ଦେବ ହେଲା।
ଏଇ ବନି ଫନି କିଛି ଆଣ ଗୋଟେ। ଓ ବନି
କଇଁଚଟା ମୋ ମେସିନ ପୁରା କଇଁଚ ଚୁରି ନେଇ ଆସିବା।
ଏଇଠି ଆଣିଲେନି ଥାଉ।
ଉପର ଆଡୁ କାଟ, ଉପର ଆଡୁ, ଉପରୁ କାଟି କାଟି ଯିବ, ଏପଟେ ପିନ୍ଧି ପିନ୍ଧିକି।
ଟିକେ ଏମିତି ଏଡି କର।
ଟିକେ ଅନେଇଲୁ ଆମ ଘର
ତାପରେ
ଛୁଆର।
ସୁନା ହାତରେ ଧୀରେ ଗୋଟେ ଶାଢୀ କାଟ ନା, ଗୋଟେ ଶାଢୀ କାଟ, ଧୀରେ ଯିଏ କାଟି ଗୋଟେ ଶାଢୀ ରହିଥା ସୁନା।
ହଁ, ସାଇଡ୍ ସବୁ, ସାଇଡ୍ ସାଇଡ୍ ହେଇଯା।
ତମେ ସତ ସେ ଶାଢୀ ସତୁ ଏବେ କରୁନୁ।
ସାଇଡ୍ ସବୁ। ସାଇଡ୍।
ସାଇଡ କରି।
ଦେଇ ସରିଛି ନା?
ବାବା ଟିକେ ସାଇଡ୍ ଛାଡ଼ିଦିଅ ଛୁଆ, ସାଇଡ୍ ଛାଡ଼ିଦିଅ।
ଆରେ ସାଇଡ୍ ହଉନ ସବୁ।
ନିଅ, କୁଆଡେ ଗଲା ବୋଉ? ନିଅ।
ନାଇଁ, ମୋ ପାଖରେ, ମୋ ପାଖରେ।
କାଢିବ କିଏ? ବାପା କାଢିବ, ବଡ ପିନ୍ଧି ହବ କାଢିକି।
କାଢିକି ଦେ ସବୁ।
ହଁ, କହ।
ସେଇ ଭିଡିଓ ଚାଲିଛି, ସଜ ହେଇସାରୁ ତାପରେ ଫଟୋ ଉଠା।
ଟିକେ ସାଇଡ୍ ଦଉନ ଏପଟେ, ଟିକେ ସାଇଡ୍। ତମମାନେ ସବୁ କିସ କରୁଛ ଏଠି?
ଗୋଟେ ଦେ ସେଇଥିରୁ।
ଆଚ୍ଛା, ଦିଦି ପଟେ ସେ ପିନ୍ଧିବ, ଚାରିପଟେ ପିନ୍ଧିବ କେମିତି?
ଆରେ କିସ ଇଏ ସବୁ?
ଲମ୍ବା ଚେୟାରଟା କାଇଁ? ଲାଲ ଚେୟାରଟା କାଇଁ? ଲାଲ ଚେୟାରଟା ତ ଦିଅ, ଦିଅ ଲାଲ ଚେୟାରଟା।
ଭାଇ, ଏ ଭାଇ,
କାଟିଦେବେ ନା।
ଆର ଚେୟାରଟା, ଲାଲ ଚେୟାରଟା ଦେ।
ଆରେ ସେଟା ଉଠାଅ, ଉପରକୁ ଉଠାଅ, ଏପଟିକେ ଆଣ। ହଁ।
ରହୁନ ଟିକେ, ପରେ ଦେଖିଲେ ହବନି ନା? ସବୁ ଏବେ ଖାଲି ସବୁ ଦେଖିଲା କଣ ହବ? ଖରାପ କରୁଛନ୍ତି।
ନା ନା, ଚେୟାରଟା ପଛ ପଟ ହଉଛି।
ବୁଲେଇକି ରଖ ଭାଉଜ, ଏଇଟା ରୀତା ଭାଉଜ, ଏଇଟା ବୁଲେଇକି ରଖ।
ହଁ, ହେଇଛି ହେଇଛି। ସବୁ ସାଇଡ ହେଇଯିବ। ଜେଜେ, ଜେଜେ, ରୁହ ଡଡୁ। ଜେଜେ, ଏଇ ନିଅ।
ର ର, ଟିକେ ର।
ଏଇ ହାତ।
ଏଇଟା ଶୀତଳ ଦେବା, ଏଇଟା ମାଟିରେ ଥାଉ।
ନା ନା।
ଏଇଟା କତୁରଟା କାଢୁନୁ।
ସେ ଥାଉ, କେମିତି କାଢିବ ସେ?
ସବୁ ରହିବ।
ପୁରା ସବୁ କାଢିଦବ ନା?
ସେ ରହୁ, ସବୁ ରହିବ।
ଶଙ୍ଖଟା
ସବୁ ରହିବ, ସବୁ ରହିବ।
ର ର ର, ପିନ୍ଧ।
ନା, ସେ ସବୁ ପିନ୍ଧେବେ, କେହି ପିନ୍ଧେବେ।
ର ର, ପଟ ପିନ୍ଧା ତ କହୁଛି, ପଟ ପିନ୍ଧା।
ସବୁ ପିନ୍ଧା ନା।
ର, ଏ ଚୁଡ଼ି ପିନ୍ଧେଇବୁ, ତାପରେ ପିନ୍ଧେଇକି ଆଉ ପଟ ଆଗକୁ ପଛକୁ ପିନ୍ଧେଇବୁ, ବୁଝିପାରୁନ? ପିନ୍ଧ।
ପିନ୍ଧ।
ରୁହ, କିଏ ଟାଣୁଛି ବେ ମତେ?
ଏ ଡଡି।
ଏଇ ନେ ଚୁଡ଼ି, ଏଇ
ଗୋଡ଼ ମୁଦି ଏବେ ପିନ୍ଧିଲେ।
ସେ ତରତଡ଼ ବାଲା ଆସିନି ତ, ବସିଛି, ମାରୁନି, ତରତଡ଼ ମାରୁନି। ବାପା ଆଗେ, ବାପା ଡାକୁନ। ସେ ମାରୁନି, ସେ ତ ଆସିଛି ବଜେଇବା ପାଇଁ।
କଣ
ଅଛି ମୋର ଅଛି।
କଣ କଣ କଣ
ଶଙ୍ଖା ଫଙ୍କା ସିନ୍ଦୁର ପିନ୍ଧା ହେଇଛି, ବଜେଇ ପାରୁନ।
ଯା ଗୁଡ ହାତିଆ
ଆଉ କେତେବେଳେ ବଜେଇବ?
ମାଉସୀ ଟିକେ ହେଲ୍ପ କର, ଡାକି ଦେ, ମୁଠା କରିଦେ।
ମନେ ରହିବ।
ଧରିଥିବ ଚେୟାରକୁ ହେଲେ।
ଯା
ସେଟା କତିରି କଥା ଥାଉ, ସେ କତିରି ଗୁଡ଼ା ସବୁ କାଢ଼ନ୍ତି ନା?
ନା।
ଆଉ କାଢ଼ିଲେ ଆଉ
କାଢିବ କାହିଁ? ପିନ୍ଧ ପିନ୍ଧ।
ହଁ, ପିନ୍ଧ ପିନ୍ଧ।
କତିରି ରହିବ।
ପିନ୍ଧାନି ବାବା।
ଆଉ କତିରି ତ କାଢ଼ିଦେଲେ ଲାଭ କ'ଣ ଆଉ?
କିଛି କାଢନି।
ନା, ସେ ଝୁରି ଦେଇ
ଧନି ଏଟା ସେ ତାକୁ ଦିଅର ବଜେଇବେ, ସିଏ ବଜେଇବେ।
ଆସ୍ତେ ଆସ୍ତେ।
ଆଉ ଗୋଟେ ପାଉଁଜି ଏଇଟା ଅଛି କି ପାଉଁଜି?
ଏଟା ଫେର
ନୂଆ ପାଉଁଜି ନାହିଁ ଲୋ।
ହୁଁ।
ନିନି, ନୂଆ ପାଉଁଜି ଫାଉଁଜି ଅଛି କି?
ଗୋଡ ମୁତେ ଆଣିଛୁ।
ନିନି କୁଆଡ଼େ ହେଲା?
ଏ ହାତ।
ତୋ ମୁଣ୍ଡଟା କାଟ, ମୋବାଇଲ ବନ୍ଦ କର।
ଏଇ ହାତଟା ତାର ନା ଇଏ ହାତଟା
ରହ।
ସେଟା
ଇଆଡ଼େ ମାରିଦଉନୁ।
ମୋ ପାଖରେ ସବୁ।
ଦିଅ, ବଡ ଦିଅ, ସେ ମାରିଦିଅ, ବଡ ଦିଅ। ଯା ଏପଟେ
ହଁ, ଯାଉଛି ଯାଉଛି ର,
ଏଇ ସାଇଡ ଦିଅ ଟିକେ, ଏଇଟା ଟିକେ ଫଟୋ ଉଠେଇଦବ।
ଏପଟେ ଆସି ସିନ୍ଦୁର ଦେ।
ଏଇ ଫଟୋ କ୍ଲିକ୍
ଟିକେ ନ ଧର
ମୁଁ ଉଠଉଛି, ମୁଁ ଉଠଉଛି।
ଏପଟେ ଆସି ସିନ୍ଦୁର ଦେ।
ଜେଜେ ଦେଲା ବେଳେ ଧର କାକିଆ।
ଦେନି ମୋଦି।
ଏପଟେ ଦେ ଟିକେ ଉଠିନି।
ବାପା, ଦେଇଦିଅନି।
ଏଇ ନେ। ଆହୁରି ଘୁଞ୍ଚ, ଆହୁରି ଘୁଞ୍ଚ, ଆହୁରି
ଟିକେ ଘୁଞ୍ଚି ଯାଅ।
ତମେ ଛାଡ, ହାତ ଛାଡ, ସିନ୍ଦୁର ଦେଇଦେବ।
ପଇସା
ସେମିତି ଧରିକି ଦିଅ।
ପଇସା ଗୋଟେ
ର, ମୁଁ ଜମି ଠିକ।
ହଁ, ସିଏ ଦବ ଦେ ଦେ ମେଞ୍ଚେ।
ହୁଁ।
ମୁଣ୍ଡ ଟିକିଲି ଦବ, ଟିକିଲି ଦବ।
ଦବ ଦବ ଦବ।
ଏଇଠି ଟିପା ମାରୁ ଦେ, ଟିପା ଲଗା ମୁଣ୍ଡରେ। ସିଏ ସାଇଜ କରିଦବ।
ଏଇ କ ବେକ ଟିକେ ଲଗେଇବ, ଶଙ୍ଖା ଟିକେ ଲଗେଇବ।
ଜେଜେ ବ୍ୟାକ୍ କର, ଜେଜେ ବ୍ୟାକ୍ କର, ଟିକେ ଲଗାଅ।
ଡବାଟା ରଖ ମାଉସୀ, ମାଉସୀ ଡବାଟା ରଖ।
ଟିକେ ସାଇଡ୍ ଦିଅ।
ତା ଫୁଲମାଳା ବଡ ବା ଫୁଲମାଳା।
ଫୁଲହାର ସେଇଠି ଅଛି। ଦେ ଜେଜେଙ୍କୁ ଦେ, ଜେଜେଙ୍କୁ ଦେ। ନା ନା ନା, ଗେଣ୍ଡୁ ହାର ଏଇଟା, ଗେଣ୍ଡୁ ହାର ଦିଅନି।
ଦିଅ, ଫାଙ୍କା ଦେଖାଉଛି।
ହଁ, ସାଇଡ୍ ସାଇଡ୍ ପଛ ର ର।
ସବୁ ବାହାର, ସବୁ ବାହାର, ବାହାର ଟିକେ, ସବୁ ବାହାର।
ହଁ, ସାଇଡ୍ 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 ସାଇଡ୍। ସେ ତାଙ୍କୁ ଫଟୋ ଟିକେ
ଆସିପାରିଲିନି ନା ମା, ମତେ କ୍ଷମା କରିଦବୁ ନା ମା, ମତେ କ୍ଷମା କରିଦବୁ ମା।
ଜେଜେ ଆସୁନ।
କୁଆଡେ ଗଲା? ଆସ ତମେ।
ନା, ଆକୁ ଛାଡ଼ ନା, ଯା। ଜୁହାର ହେଇଛି ମତେ, ଜୁହାର ଜୁହାର। ତତେ ଗୁଗୁଲୁ ଗୁଗୁଲୁ ଡାକେ ନା, ତତେ ଜାମା ପିନ୍ଧେଇ ଦିଏ।
ଆରେ କଢେଇ ଯାଉଛି ଏଟା।
ପୁରାଟା ରଖିଦିଅ। ପୁରାଟା ହଁ। କାଇଁ ପୁରାଟା ଥାଉ। ଆରେ ପୁରାଟା ରଖିଦଉନ, ପୁରା ରଖ ପୁଣି।
ଏଇ କାଚ ଲାଗିବ, କାଚ ଲାଗିବ, କାଚର ଲାଗିବ। ଘୁଞ୍ଚେଇ ଦିଅ ଆଉ ଟିକେ।
ଏଇଟାକୁ ଟିକେ ଟାଣି ଦିଅ ଏଇ ପାଖରେ।
ସେଠି କାଚ
ଏଇପଟେ ଟାଣିଦେନି ଟିକେ, କାଚ ଲାଗୁଛି। ବାସ୍ ବାସ୍ ବାସ୍।
ଆମେମାନେ ଏଇଠି ବସିଛୁ, ମାନେ କିଛି ସ୍ମେଲ୍, ମାନେ କିଛି, ମାନେ ସନ୍ଧ୍ୟା ପରଠୁ କିଛି ନୁହେଁ। ଜେମା ଗଲା ପାଖରୁ କିଛି ବି ସ୍ମେଲ୍ ହେଉନଥିଲା। ମାନେ ଏଇଠି ଏତେ ଧୂପ ସ୍ମେଲ୍ କେଉଁଠୁ ଆସୁଛି ମୁଁ ବି ନିଜେ ଜାଣିପାରୁନି। ଜୁମ୍ ହଉନି ଲୋ ମା। ସେ ଖୁଣ୍ଟି ପାଖରେ କିସଟା ଦେଖ ନା, ଏପଟେ ଏପଟେ ଏପଟେ, ସର୍ତ କକା ଘର ଖୁଣ୍ଟି ପାଖରେ କ'ଣ କ'ଣ ମତେ ଲାଗୁଛି ଏଇଠି ଛାଇଟା ବୋଧେ ନା ଖୁଣ୍ଟିଟା।
ନା
ମାନେ ଏତେ ସ୍ମେଲ୍ ହଉଛି, ମାନେ ସ୍ମେଲଟା କନଷ୍ଟାଣ୍ଟ ହଉଛି।
ମା କାନ୍ଧର ଆର ମଙ୍ଗଳବାର ଦିନ ଏତିକି ସମୟରେ ଝିଟିପିଟି ପଡ଼ିଲା, ଝିଟିପିଟି ପଡ଼ିଲା, ଏଇଠି ପଡ଼ିଥିଲା ଝିଟିପିଟି।
ଯଦି ପଡ଼ିଥିଲା
ଝିଟି ଭଲ ନୁହେଁ, କାନ୍ଧରେ ପଡ଼ିଲା ଝିଟିପିଟି।
କାନ୍ଧରେ ପଡ଼ିଲେ ଭଲ ନୁହେଁ ନା।
ତାପରେ ରାତିକି ତ ଆରମ୍ଭ ହେଇଛି ପଡ଼ିଲା। ତାପରେ ମୋ ପେଟରେ ପଡ଼ିଲା ଝିଟିପିଟି, ପେଟରେ, ଅଣ୍ଟାରେ।
ତମର ଛିଟିପିଟି ଗୁଡ଼ା ବହୁତ ହେଇଯାଇଛି ଘରେ।
ବହୁତ ହେଇଛି, କେବେ ପଡ଼ିନଥିଲା ନା ମୋ ଉପରେ, ସେଦିନ ପେଟ ଉପରେ।
ମାନେ ଆମେ ଏଇଠି ବସିଛୁ, ଯଦି ଧୂପ ସ୍ମେଲ୍ ହେଇଥାନ୍ତା, କନଷ୍ଟାଣ୍ଟ ସ୍ମେଲଟା ହେଇଥାନ୍ତା। ମାନେ ଏମିତି ସ୍ମେଲ୍ ହେଉଛି, ଟିକେ ସ୍ମେଲ୍ ହେଉଛି, ଯୋଉ ଧୂପ ଜେମା ପାଖରେ ଲାଗିଥିଲା ସେଇ ଧୂପର ଗନ୍ଧ। ଟିକେ ସ୍ମେଲ୍ ହେଉଛି, ତାପରେ କିଛି ମାନେ 2 ସେକେଣ୍ଡ ସ୍ମେଲ୍ ହେଉଛି, ତାପରେ କୁଆଡ଼େ ଚାଲିଯାଉଛି। ପୁଣି ଗୋଟେ ମିନିଟ୍ କନଷ୍ଟାଣ୍ଟ ସ୍ମେଲ୍ ହେଲା, ଚାଲିଯାଉଛି। ଏଠି ସ୍ମେଲ୍ ହେଉଛି ତ ସେଠି ହେଉନି, ସେଠି ହେଉଛି ତ ଏଠି ହେଉନି, ଏମିତି ହେଉଛି। ଆମେମାନେ ଭାବୁଛେ ସେଠି ତାର ସଂସ୍କାର ଚାଲିଛି, ମାନେ ପୁରୀରେ। ଦେଖନ୍ତୁ, ମା ପାଖରେ ହେଇକି ମୋ ପାଖକୁ ଆସିଲା, ମା ପାଖରୁ ହେଇକି ମୋ ପାଖକୁ ଆସିଲା ସ୍ମେଲଟା ନା ହଉଛି ନା?
ମୋ ପାଖକୁ ଗଲା ମୋ
ମା ପାଖରୁ ସ୍ମେଲଟା ହେଇକି ମୋ ପାଖକୁ ଆସୁଛି। ଏବେ ନାହିଁ, ଏବେ ନାହିଁ।
ଏଇଠି ଘୁରି ବୁଲୁଛନ୍ତି।
ଏଇଠି ହିଁ ଜେମା ଘୁରି ବୁଲୁଛି, କାହିଁକିନା ତା ଘର ସେଠି ସଂସ୍କାର ହେଉଛି। ସିଏ ସବୁବେଳେ କହୁଥିଲା ତାକୁ ପୁରୀକୁ ନେଇକି ଯିବ, ମୁଁ ମରିଗଲେ ମୋତେ ପୁରୀକୁ ନେଇକି ଯିବ, ମୋତେ ସେଇଠି ପୋଡ଼ିବ।
ବାପା ଗଲା।
ତା ଇଚ୍ଛାଟା ପୂରଣ ହେଇଛି, ସେଇଟା ହିଁ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସୁନା, ତା ଚପଲଟା ଉଠେଇଦବୁ ତ, କୁକୁର ଫୁକୁର କାଟି ପକେଇବ।
ଆଉ ଭଗବାନଙ୍କୁ ଡାକୁଛି ତାଙ୍କରି ପାଖକୁ ନେଇଯାଆନ୍ତୁ, ବୈକୁଣ୍ଠପୁରକୁ ନେଇଯାଆନ୍ତୁ, ତାଙ୍କରି ପାଖରେ ରଖନ୍ତୁ, ବାସ୍, ଆଉ କିଛି ନୁହଁ। ସେ ସେଇଠି ରହୁ, ଶାନ୍ତିରେ ରହୁ।
ଏ ଯା। ଆଁ ହଁ, ଲୋ, ସେ ଏକାଦଶୀ ଦିନ ଟୋଟାଲ କିଛି ଖାଇନାହାନ୍ତି।
ପୁଣି ଗନ୍ଧଉଛି।
ଟୋଟାଲ ଫଳ
ମାନେ ସେ ମରିବା ପାଇଁ ଯାଉଛି, ଖାଲି ତ ଠାକୁର ଠାକୁର ଆଉ ଜୟ ଜଗନ୍ନାଥ କହିଛି। ତାପରେ କିଛି ମାନେ କିଛି ମିନିଟ୍ ପରେ ସେ ଧୀରେ ଧୀରେ ଆଖି ବନ୍ଦ କରିଦେଇଛି। ଏମାନେ ଜାଣିପାରିନାହାନ୍ତି, ଖାଲି ଟିକେ ଦେଖିଛନ୍ତି, କାହିଁକିନା ଆମ୍ବୁଲାନ୍ସରେ ନେଇକି ଯାଉଥିଲେ। ଟିକେ ହାର୍ଟ ଚୋକ୍ ହେଇଗଲା, ମାନେ ତାର ଶ୍ୱାସ ମାନେ ଆଜମା ଟାଇପ୍ର ଥିଲା ତ ସେଇଥିପାଇଁ ତାଙ୍କୁ ଟିକେ ହାର୍ଟ ବ୍ଲକ୍ ହେଇଥିଲା, ପୁରା 75 ହାର୍ଟ ବ୍ଲକ୍ ହେଇଥିଲା।
କାମିନୀ ବାପା କେମିତି ହେଇଗଲାଣି ଦେଖିଲୁ, ପୁରା ଯେମିତି ଫିଟ୍ ହେଇକି ଅତି ଅତି ଇଏ ହେଇଗଲାଣି।
ତାପରେ ସେଇଥିପାଇଁ ସେ ନିଶ୍ୱାସ ନେଇପାରୁନାହିଁ, ଅକ୍ସିଜେନ୍ ଲାଗିଥିଲା। ମେଡ଼ିକାଲ ଆମେ ସମସ୍ତେ ଯାଇଥିଲେ। ଏଇ ଭିତରେ ଏଇଭଳିଆ ପ୍ରୋବ୍ଲେମ୍ ହେଇଯାଇଛି। ତ ଆପଣମାନେ ବି ଦେଖିପାରିବେ, ଗୋଟେ ଛୋଟ ଛୁଆଟେ ନେଇକି ମୋ ମୋବାଇଲ ସେ ସବୁ ଭିଡ଼ିଓ କରିଛି, ଯାହାକି ଆପଣମାନେ ଦେଖିପାରିବେ। ଜେମାକୁ ଲାଷ୍ଟ ଟାଇମ୍ ସମସ୍ତେ ଦେଖିବେ ଆଉ ପ୍ରାର୍ଥନା କରିବେ ସେ ଯେମିତି ଠାକୁରଙ୍କ ପାଖରେ ରହୁ, ବାସ୍। କାହିଁକିନା ସେ ଠାକୁରଙ୍କୁ ବହୁତ ହି ଭଲ ପାଉଥିଲା, ସେମିତି ଠାକୁରଙ୍କ ପାଖରେ ରହୁ।
ହୁଁ, ଚାଲିଛି ନା?
ତ ସମସ୍ତେ ତାକୁ ଟିକେ ପ୍ରେୟାର କରିବେ ଭଲରେ, ମାନେ ଉପରେ ଯାଇ ଭଲରେ ରହୁ ସେ, ତା ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ଥାଉ।
ସରିଗଲାଣି? ସରିଗଲାଣି। ସରିଗଲାଣି। ଆଉ
ଆଉ ମୁଁ ଯେତେବେଳେ ମେଡ଼ିକାଲ ଯାଇଥିଲି, ମୋତେ ଗେଲ କରିକି ମା କରିକି କହିଲା, ସବୁବେଳେ ତୁ ବଡ଼, ସବୁବେଳେ ସମସ୍ତଙ୍କୁ ବୁଝେଇବୁ, ଇଏ କରିବୁ, କେତେ କଥା କହିକି।
ଆଚ୍ଛା, ବାପା? ହୁଁ, ବାପା ନିଆଁ ଦେବେ କାହିଁକିରେ?
ଜେଜେ ଏଇଠି ଅଛନ୍ତି।
ଆଚ୍ଛା,
ଜେଜେ
କଣ କରେ ପୁଅ ଦବ।
ନିନିକି ଟେକିଦବା। ହୁଁ, କାଲିକି ଟେକିଦେବେ।
ଆଉ ଜେଜେ ସେଠି ପୁରୀରୁ ଫୋନ୍ ଆସୁଛି ତ କଥା ହେଉଛନ୍ତି ସମସ୍ତେ।
ହଉ ହଉ ହଉ।
ଗାଁ ସାରା ଲୋକ ସମସ୍ତେ ପଳେଇଲେ।
ଏଇ ଜେଜେ ମୋ ପାଖରେ।
ଆଉ ଏଇଠି କାକି ମା ବସିଛନ୍ତି, ମା ବସିଛି, ଏଠି ବସିଛୁ ଆଉ ଖାଲି ଫୋନ୍କୁ ଅପେକ୍ଷା, କ'ଣ ହେଲା କ'ଣ ନାହିଁ।
ନା ନା। ହଉ ରଖ। ପୂଜା କରୁଛି।
ସେଠି ତାର ସଂସ୍କାର ଚାଲିଛି।
ବାପା ପୂଜା କରୁଛନ୍ତି।
ଏଠି ଆମର
ନନା କହିଲେ ବଡ଼ ପୁଅ ଦବ ନିଆଁ, ଘରକୁ ଯାଇକି କାଲିକି ଟେକିଦବ ନାତିକି।
ଆଚ୍ଛା, ହଁ, ଯାହା ବି ହେଲେ ବଡ଼ ପୁଅ ହିଁ ନିଆଁ ଦେବା କଥା। ଆଉ ଦେଲେ ଆଉ ଆସିକି ପୁଅ ଦି ଦିଟା ପୁଅ ଜନ୍ମ କରିଛ, ଆଉ ନିଆଁ ଦବନି ନା? ନାତି ତ ରହିଲା, ତା ବାପ ମାଆକୁ ନିଆଁ ଦବ ନୁହଁ? ହଉ, ଜେଜେ ବହୁତ ଦୁଃଖରେ ଅଛନ୍ତି, କାନ୍ଦି କାନ୍ଦି ଆମ ଆଖିରେ ଆଉ ଲୁହ ନାହିଁ, ଶୁଖିଯାଇଛି ସବୁ। ସବୁ ବସିଛନ୍ତି ଏଠି ଏକା, ଆଉ କେହି ବି ଘରେ ନାହାନ୍ତି, ମୁଁ ହିଁ ରହିଯାଇଛି ଖାଲି।
ସୁନାଟା ନ ରହିଥିଲେ ଭଲ ଲାଗିଥାନ୍ତା, ଉଡ଼େଇଥିଲେ।
ରହିବନି କେମିତି?